ନୂଆପଡ଼ା_ଯିବେ_ନବୀନ ପଟ୍ଟନାୟକ। ନୂଆପଡ଼ା ନିର୍ବାଚନ ମଇଦାନକୁ ଓହ୍ଲାଇବେ ନବୀନ, ଯାହା ଏ ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି। ଆସନ୍ତା 3ରେ ନୂଆପଡ଼ା କୋମନାକୁ ଯିବେ ନବୀନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ। ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନଙ୍କର ଭିଡିଓ ବାର୍ତ୍ତା ଜାରି କରାଯାଇଛି, ଯାହା ଚିତ୍ର ସାମ୍ନାକୁ ଆସୁଛି ବା ସୂଚନା ହସ୍ତଗତ ହେଉଛି ଯେ ନବୀନ ନୂଆପଡ଼ା ପାଇଁ ପ୍ରଚାର କରିବେ। ସ୍ନେହାଙ୍ଗିନୀ ଛୁରିଆ ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇବେ ନିଜେ ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମୀରଞ୍ଜନ ସାହୁ ଓଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ ଅଧିକ ସୂଚନା ପାଇଁ। ସମୀରଞ୍ଜନ, ନବୀନ ନିଜେ ନୂଆପଡ଼ା ମଇଦାନକୁ ଓହ୍ଲାଇବେ, ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କ୍ୟାମ୍ପେନ୍ କରିବେ, ଏ ସୂଚନା, ଡିଟେଲ ସୂଚନା କଣ?
ନିହାତି ଦେଖନ୍ତୁ, ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତଥା ବିଜେଡିର ସୁପ୍ରିମୋ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭୋଟ ମାଗିବେ। ଏବଂ ଆଜି ମଧ୍ୟ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଭିଡିଓ ବାର୍ତ୍ତାରେ ସେ ନୂଆପଡ଼ାବାସୀଙ୍କ ପାଇଁ ବାର୍ତ୍ତା ରଖିଛନ୍ତି ଏବଂ ସିଧାସଳଖ ଏକଥା କହିଛନ୍ତି ଯେ ଆସନ୍ତା 3 ତାରିଖ ଦିନ ସେ କୋମନା ବ୍ଲକ ଯାଉଛନ୍ତି, କୋମନା ବ୍ଲକରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର କରିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଏକଥା ସିଧାସଳଖ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜାରି କରିକି ମଧ୍ୟ କହୁଛନ୍ତି ଯେ କୋମନା ବ୍ଲକ ଯାଇକି ମୁଁ ଆପଣଙ୍କ ସହିତ ସିଧାସଳଖ ଆଲୋଚନା କରିବି, ଆପଣଙ୍କ ସହିତ କିଛି ସମୟ ବିତେଇବି। ତ ନିହାତି ଭାବେ କହିପାରିବା ଯେ ବର୍ତ୍ତମାନ ଯଦିଓ ନୂଆପଡ଼ା ପ୍ରଚାର ମଇଦାନ ବର୍ତ୍ତମାନ ଜୋର ଧରିଲାଣି, ବିଶେଷ କରିକି ତିନି ଦଳର ତୁଙ୍ଗ ନେତାମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଏହାରି ଭିତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ବିଜେପି ଦଳ ପାଇଁ ମଧ୍ୟ ପ୍ରଚାର କରିବେ। ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ।
ଯେଉଁ ଭିଡିଓ ବାର୍ତ୍ତାଟି ନବୀନ ପଟ୍ଟନାୟକଙ୍କ ତରଫରୁ ଦିଆଯାଇଛି, ସେ ବାର୍ତ୍ତାକୁ ପ୍ରଥମେ ଟିକେ ଶୁଣିନେବା। ମୁଁ ଫେରୁଛି ସମୀରଞ୍ଜନ ଆପଣଙ୍କ ପାଖକୁ।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର। ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ? ଜୁହାର। ଜୟ।
ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କ ତରଫରୁ ଏ ଭିଡିଓ ବାର୍ତ୍ତା ଜାରି କରାଯାଇଛି। କୋମନାକୁ ସେ ଆସୁଛନ୍ତି ଏବଂ ସେଠି ନିର୍ବାଚନୀ ମଇଦାନରେ ଓହ୍ଲାଇବେ। ସମୀରଞ୍ଜନ, ଯାହା ଏ ଭିଡିଓ ବାର୍ତ୍ତାରେ ଆମେ ଦେଖିବା ପାଇଁ ପାଉଛେ ଏବଂ ସେଇ ଚିରାଚରିତ ପୂର୍ବରୁ ଯେଉଁ ତାଙ୍କର ବାର୍ତ୍ତା ଥାଏ, ଆପଣମାନେ ଖୁସି ତ, ସେଭଳି କିଛି ମଧ୍ୟ କହୁଛନ୍ତି। କିନ୍ତୁ କଥା ହେଉଛି ଯେ କୋମନାରେ ବା ନୂଆପଡ଼ାରେ ବର୍ତ୍ତମାନ ତିନି ଦଳ ତରଫରୁ କିଭଳି ଭାବରେ ପ୍ରଚାର ଚାଲିଛି ଏବଂ ନବୀନ ପଟ୍ଟନାୟକଙ୍କର ଗସ୍ତ ଇଏ କେତେ ଗୁରୁତ୍ୱ ରଖେ?
କହୁଥିଲେ ଯେ ନୂଆପଡ଼ା ପ୍ରଚାର ମଇଦାନ ବି ଜୋର ଧରିଲାଣି ଏବଂ ତିନି ଦଳର ତୁଙ୍ଗ ନେତାମାନେ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି ଏବଂ ବିଶେଷ କରିକି ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଥରେ ଯାଇକି ପ୍ରଚାର କରିକି ଆସିସାରିଛନ୍ତି। ଏବଂ ଅନ୍ୟପଟେ ବିରୋଧୀ ଦଳର ନେତା ଭାବେ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ମଧ୍ୟ କହିଥିଲେ। ଏବଂ ଆଜି ଯୋଉ ଭିଡିଓ ବାର୍ତ୍ତା ସେ ଜାରି କରିଛନ୍ତି ଯେ 3 ତାରିଖ ଦିନ ସେ କୋମନା ଯାଉଛନ୍ତି, କୋମନାର ସେଠି ସେ ପ୍ରଚାର କରିବେ, ତା ସହିତ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ପାଇଁ ମଧ୍ୟ ଭୋଟ ମାଗିବେ। ତେଣୁ ଏହା ଭିତରେ ପୁଣି ଥରେ 7 ତାରିଖ ଦିନ ମଧ୍ୟ ନବୀନ ପଟ୍ଟନାୟକ ପୁଣି ଥରେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ନୂଆପଡ଼ାରେ ଯାଇକି ମଧ୍ୟ ସେ ପ୍ରଚାର କରିବେ। ଏବଂ ବିଜେପି ପକ୍ଷରୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯଦିଓ ପୂର୍ବରୁ ଥରେ ମଧ୍ୟ ନୂଆପଡ଼ା
ମଧ୍ୟ ସେ ପ୍ରଚାର କରିବେ। ଏବଂ ବିଜେପି ପକ୍ଷରୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯଦିଓ ପୂର୍ବରୁ ଥରେ ମଧ୍ୟ ନୂଆପଡ଼ା ଗସ୍ତ କରିକି ପ୍ରଚାର କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ଆହୁରି ଥରେ ମୁଖ୍ୟମନ୍ତ୍ରୀ ଗସ୍ତ କରିକି ମଧ୍ୟ ବିଜେପି ପ୍ରାର୍ଥୀ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବେ। ତେଣୁ ବଡ଼ କଥା ହେଉଛି ଏହାରି ଭିତରେ ଯେ ଢେର ଦିନ ପରେ ନବୀନ ପଟ୍ଟନାୟକ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ଏବଂ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଭୋଟ ଭିକ୍ଷା କରିବେ। ତେଣୁ ଯାହା ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ରହିଛି ଯେ 2024ରେ ଯେଉଁଭଳି ଭାବେ ବିଜେଡିର ପଟ ପରିବର୍ତ୍ତନ ହେଇଥିଲା ଏବଂ ବିଶେଷ କରିକି ବିଜେପି ବର୍ତ୍ତମାନ ଶାସକ ଦଳର ରହିଛି, ତେଣୁ ବିରୋଧୀ ଦଳର ନେତା ଭାବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକର ଯେଉଁଭଳି ଭାବେ ଲୋକପ୍ରିୟତା ଥିଲା, ତେଣୁ ଇଏ ବିରୋଧୀ ଦଳ ନେତା ହେବା ପରେ ବା କ୍ଷମତାରୁ ଯିବା ପରେ ମଧ୍ୟ ନବୀନ ବାବୁଙ୍କ ଲୋକପ୍ରିୟତା ବଜାୟ ଅଛି କି ନାହିଁ, ଇଏ ଗୋଟେ ମଧ୍ୟ ତାର ପରୀକ୍ଷା ହେବ। ନୂଆପଡ଼ା ଗ୍ରାଉଣ୍ଡ ଯେଉଁ ମଇଦାନରେ ଇଏ ମଧ୍ୟ ପରୀକ୍ଷା ହେବ ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସେତିକି ବଜାୟ ରଖୁଛି ନା ନାହିଁ, ପ୍ରଚାର ମଇଦାନକୁ ଯେତେବେଳେ ନବୀନ ପଟ୍ଟନାୟକ ଓହ୍ଲାଉଛନ୍ତି ତାର ପ୍ରଭାବ କିଭଳି ଭାବରେ ରହୁଛି, ଭୋଟରେ କ'ଣ ପ୍ରଭାବ ପଡୁଛି ଏବଂ ଯେଉଁ।
ତାଙ୍କ ଦଳର ପ୍ରାର୍ଥୀ ପାଇଁ ଯେତେବେଳେ ସେ ଭୋଟ ଭିକ୍ଷା କରୁଛନ୍ତି, ନବୀନ ପଟ୍ଟନାୟକ କିଭଳି ଭାବରେ ତାଙ୍କର ସରକାରକୁ ଟାର୍ଗେଟ କରୁଛନ୍ତି, ତେଣୁ ଇଏ ଗୋଟେ ମଧ୍ୟ ବଡ଼ ଚର୍ଚ୍ଚାର ବିଷୟ ଯେ ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେଠି କ'ଣ ବାର୍ତ୍ତା ରଖିବେ ଏବଂ ତା ସହିତ ରାଜ୍ୟ ସରକାର ବିରୁଦ୍ଧରେ ବା ଶାସକ ଦଳ ବିରୁଦ୍ଧରେ ଯେ କିଭଳି ଭାବେ ସେ କୋଉଭଳି ଷ୍ଟାଣ୍ଡ ଆପଣାଉଛନ୍ତି ଏବଂ କୋଉ କୋଉ ପ୍ରସଙ୍ଗ ରଖୁଛନ୍ତି, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେ ଗୋଟେ ପଟେ ହେଉଛି ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇବେ, 3 ତାରିଖ ଏବଂ 7 ତାରିଖ। 3 ତାରିଖ ଦିନ କମନାରେ ସେ ପ୍ରଚାର କରିବେ, ପରବର୍ତ୍ତୀ ସମୟରେ 7 ତାରିଖ ମଧ୍ୟ ନୂଆପଡ଼ା ଯାଇକି ମଧ୍ୟ ପ୍ରଚାର କରିବେ, ଯାହା ପାଖରେ ସୂଚନା ରହିଛି।
ତ ନବୀନ ପଟ୍ଟନାୟକଙ୍କ ସହ ଏ ପ୍ରଚାର ମଇଦାନରେ ଆଉ କାହାକୁ ଦେଖିବା ପାଇଁ ମିଳିବ ଜାଣିବା ପାଇଁ ଚାହିଁବି ସମରଞ୍ଜନ, ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ଏବଂ ତା ସହିତ ଅନ୍ୟ ଯେଉଁମାନେ ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି ସେମାନଙ୍କ ଭିତରୁ କାହାକୁ କାହାକୁ ଦେଖିବାକୁ ମିଳିବ?
ଯାହା କିନ୍ତୁ କୋମନା ବ୍ଲକ ପାଇଁ ସେ ଗୋଟେ ଭିଡିଓ ବାର୍ତ୍ତା। ଦେଖନ୍ତୁ, ଯୋଉ ନେତାମାନଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ, ବିଜେଡି ପକ୍ଷରୁ ବିଶେଷ କରିକି ଦାୟିତ୍ୱ ଦିଆଯାଇଥିଲା, ପାଖାପାଖି 72 ଜଣ ନେତାଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ ଯେ ନୂଆପଡ଼ାର ଦାୟିତ୍ୱ, ବିଶେଷ କରିକି ନୂଆପଡ଼ା କୋମନା ବ୍ଲକ, ତା ସହିତ ଖଡ଼ିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି ପାଇଁ ମଧ୍ୟ ଇଏ ଭାଗ ଭାଗ କରିକି ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନେତାମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସୁପ୍ରିମୋ ମଧ୍ୟ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ସମାନ ଢଙ୍ଗରେ ଯଦି ବିଜେପି ପକ୍ଷରୁ ଦେଖିବା, ବିଜେପି ପକ୍ଷରୁ ମଧ୍ୟ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା, 8 ମନ୍ତ୍ରୀକୁ 8 ଜୋନ୍ ଦାୟିତ୍ୱ ଦିଆଯାଇଛି। ବୁଥ ଜଗିଛନ୍ତି ବର୍ତ୍ତମାନ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ। ରାଜ୍ୟ ସଭାପତି ମଧ୍ୟ ଢେର ଦିନ ହେଲା ସେଠି ଡେରା ପକେଇକି ରହିଛନ୍ତି ଏବଂ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ପ୍ରଚାର ମଇଦାନକୁ। ଏବଂ ଆଉ ଥରେ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଯେ ଶେଷ ପର୍ଯ୍ୟାୟ ଆଡ଼କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଯାଇକି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବିଜେପି ପ୍ରାର୍ଥୀ ପାଇଁ ମଧ୍ୟ ପ୍ରଚାର କରିବେ। ସମାନ ଢଙ୍ଗରେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ପକ୍ଷରୁ ମଧ୍ୟ ଆମେ ଦେଖୁଥିଲେ ପିସିସି ସଭାପତି ସେଠି ଢେର ଦିନ ରହିଛନ୍ତି। ଯେଉଁମାନେ ବିଧାୟକମାନେ ରହିଛନ୍ତି, କଂଗ୍ରେସର ବିଧାୟକମାନେ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏବଂ ଯଦି ଦେଖିବା ଅନ୍ୟ ଯେଉଁ ଛତିଶଗଡ଼ରୁ ମଧ୍ୟ କଂଗ୍ରେସର କିଛି ନେତାମାନେ ଆସିକି ମଧ୍ୟ ପ୍ରଚାର କରୁଛନ୍ତି। ଏବଂ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ଆପଣ ଜାଣିଥିବେ ଯେ ତିନି ଦଳ ପକ୍ଷରୁ କରାଯାଇଛି। ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ଏକଥା ରଖାଯାଇଛି ଯେ ଛତିଶଗଡ଼ ରାଜନେତାମାନଙ୍କ ଷ୍ଟାର ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହିଛି ଏବଂ ପ୍ରଚାର ମଇଦାନକୁ ସେମାନେ ମଧ୍ୟ ଆସୁଛନ୍ତି। ଆପଣ ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ଇଏ ବିଜେପି କଂଗ୍ରେସ ପକ୍ଷରୁ ଅନେକ ଯେଉଁ ଛତିଶଗଡ଼ି ନେତା ରହିଛନ୍ତି ସେମାନେ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଆସୁଛନ୍ତି ଏବଂ ପ୍ରାର୍ଥୀ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ତ ନିହାତି ଭାବେ ଯୋଉ ଯୋଉ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ତିନି ଦଳ ପକ୍ଷରୁ, ସେମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଯେ ନୂଆପଡ଼ା ମଇଦାନରେ।
ଓକେ, ନବୀନ ପଟ୍ଟନାୟକ ନିଜେ ମଧ୍ୟ ସେମାନଙ୍କ ସହିତ ସାମିଲ ହେବେ ବା ପ୍ରଚାର ମଇଦାନକୁ ଓହ୍ଲାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୟରଞ୍ଜନ। ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ନବୀନ ପଟ୍ଟନାୟକ ନିଜେ ନୂଆପଡ଼ା ମଇଦାନକୁ ଓହ୍ଲାଇବେ ଏବଂ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ବା ସ୍ନେହାଙ୍ଗିନୀ ଛୁରିଆ ପାଇଁ ପ୍ରଚାର କରିବେ, କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଯେତେବେଳେ ଗୋଟିଏ ଦଳର ସର୍ବୋଚ୍ଚ ନେତା ଆସିବେ ଏବଂ ନବୀନ ପଟ୍ଟନାୟକ ଯିଏ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିଲେ ସିଏ ଆସିବେ, ଫରକ ତ ପଡିବ। କିନ୍ତୁ ଅନ୍ୟ ଦଳରୁ ମଧ୍ୟ ତାଙ୍କର ଷ୍ଟାର ପ୍ରଚାରକ ଆସୁଛନ୍ତି, ଯେମିତି ମୋହନ ମାଝୀ ଆସୁଛନ୍ତି, କଂଗ୍ରେସର ମଧ୍ୟ ଅନେକ ଷ୍ଟାର ପ୍ରଚାରକ ଆସୁଛନ୍ତି। ନୂଆପଡ଼ାରେ ଗୋଟିଏ ପ୍ରକାର ଏବେ ସାଧାରଣ ପ୍ରଚାର ଚାଲିଥିବା ବେଳେ ଆଗକୁ ଷ୍ଟାର ୱାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ନବୀନ ପଟ୍ଟନାୟକ ଆସୁଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, କଂଗ୍ରେସର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଅଲକା ଲାମ୍ବା, ସଚିନ ପାଇଲଟ ଏବଂ ରେବନ୍ତ ରେଡ୍ଡି ଏମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ମଧ୍ୟ ଅନ୍ୟ ବରିଷ୍ଠ ତୁଙ୍ଗ ନେତା ଆସିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଦଳର ସର୍ବୋଚ୍ଚ ନେତା ବା ଦଳର ବରିଷ୍ଠ ନେତା ଆସିକି ପ୍ରଚାର କରନ୍ତି, ନିଶ୍ଚିତ ଭାବରେ ଫରକ ରହେ, ଆଉ ଟିକେ ରାଜନୀତିର ପାଣିପାଗ ସରଗରମ ହୁଏ। ନବୀନ ପଟ୍ଟନାୟକ ଯୋଉ ଆସିବେ, କୋମନାରେ ଗୋଟେ ସଭା କରିବେ ଏବଂ ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ସେ ରୋଡ ଶୋ କରିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ ବିଡମ୍ବନା, ଯେତେବେଳେ ନବୀନ ପଟ୍ଟନାୟକ କୌଣସି ଜାଗାକୁ ସଭା ସମିତି ବା କାର୍ଯ୍ୟକ୍ରମରେ ଯାଉନାହାନ୍ତି, କିନ୍ତୁ ନୂଆପଡ଼ା ପ୍ରଚାର ପାଇଁ ଆସୁଛି। ଏଥିରୁ ଜଣାପଡୁଛି ନୂଆପଡ଼ା ନିର୍ବାଚନ ବିଜେଡି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଛନ୍ତି ଇଏ ଆସନ ବିଜେଡି ହାତରେ ଥିଲା ଏବଂ ବିଜେଡି ଯେଣେ ତେଣେ ପ୍ରକାରେଣ ପୁଣି ତାର ଇଣ୍ଟାକ୍ଟ ରଖିବାକୁ ଚାହୁଁଛି, ତାର ଆସନ ସଂଖ୍ୟା ବିଧାନସଭାରେ ଇଣ୍ଟାକ୍ଟ ରଖିବାକୁ ଚାହୁଁଛି ଏବଂ ସେ ସୂଚନା ଦେବା ପାଇଁ ଚାହୁଁଛି ଯେ ଏବେ ବି ବିଜେଡିର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ବିଜେପି ଯଦି ଦେଖିବେ, ସରକାରୀ ବିଜେପି ଦଳ, ତା ପାଇଁ ଇଏ ତ ଡିସିସିଭ ହେବ। ଏପରିକି ମତେ ତ ମୁଁ ନିଜେ ପ୍ରତିକ୍ରିୟା ନେଲା ବେଳେ ମନମୋହନ ସାମଲ କହିଥିଲେ ଯେ ସରକାରଙ୍କର ଉପଲବ୍ଧିର ସାର୍ଟିଫିକେଟ ହେବ ନୂଆପଡ଼ା ନିର୍ବାଚନ। ତେଣୁ ବିଜେପି ମଧ୍ୟ ଲାଗିଛି ଆଉ ରାଜନୀତିର ଦଶା ଦିଶା ବଦଳାଇବା ପାଇଁ କଂଗ୍ରେସ ମଧ୍ୟ ଜୋରସୋରରେ ଲାଗିଛି।
ଓକେ, ତିନି ଦଳ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଗୋଟିଏ ପଟରେ ବିଜେଡି ପାଇଁ ଇଏ ଆସନ ବେଶ ଗୁରୁତ୍ୱପୂର୍ଣ୍ଣ, ପୂର୍ବରେ ଆସନ ଥିଲା ବିଜେଡିର, କିନ୍ତୁ ଏବେ ଏ ଆସନକୁ ହରାଇବା ପାଇଁ ଚାହିଁବ ନାହିଁ। ଶାସକ ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି ଅଛି, ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚାହିଁବ ଯେ ଶାସକ ଦଳ ହିସାବରେ ଏ ଆସନ ମଧ୍ୟ ଆମ ହାତକୁ ଆସୁ। ଅନ୍ୟପଟରେ କଂଗ୍ରେସ କୋଉଠି ନା କୋଉଠି ଯେହେତୁ ପ୍ରଭାବଶାଳୀ ଏଥରକ ରହିଛି ପ୍ରାର୍ଥୀ, ପ୍ରଭାବୀ ପ୍ରାର୍ଥୀ ମଧ୍ୟ ରହିଛି ଘାସିରାମ ମାଝୀ, କଂଗ୍ରେସ ମଧ୍ୟ ଚାହିଁବ ଯେ ଏଇଠୁ ଆମେ ଆରମ୍ଭ ହୁଏତ କରିବୁ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି ଏବଂ ଆମେ କୋଉଠି ନା କୋଉଠି ପ୍ରଭାବ ବିସ୍ତାର କରିବାକୁ ଚାହୁଁଛୁ।